ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଅଧ୍ୟୟନ ନିମନ୍ତେ ଆମ୍ଭେମାନେ ବାଇବଲର ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 35 ପଦରୁ 49 ପଦ ପର୍ଯ୍ୟନ୍ତ ପାଠ କରିବା। କିନ୍ତୁ କେହି କହିବ, ମୃତମାନେ କିପରି ଉତ୍ଥିତ ହୁଅନ୍ତି? କି ପ୍ରକାର ଶରୀରରେ ସେମାନେ ଆସନ୍ତି? ହେ ନିର୍ବୋଧ, ତୁମ୍ଭେ ନିଜେ ଯାହା ବୁଣ ତାହା ନ ମଲେ ସଜୀବ ହୁଏ ନାହିଁ। ଆଉ ଯେଉଁ ଶରୀର ହେବ ତାହା ତୁମ୍ଭେ ବୁଣ ନାହିଁ। କିନ୍ତୁ ଗହମ ହେଉ ବା ଅନ୍ୟ କୌଣସି ଶସ୍ୟ ହେଉ, ତାହା କେବଳ ଦାନାମାତ୍ର। କିନ୍ତୁ ଈଶ୍ୱର ଆପଣା ଇଚ୍ଛାନୁସାରେ ତାହାକୁ ଶରୀର ଦିଅନ୍ତି, ଆଉ ସମସ୍ତ ବୀଜ ମଧ୍ୟରୁ ପ୍ରତ୍ୟେକକୁ ତାହାର ନିଜ ଶରୀର ଦିଅନ୍ତି। ସମସ୍ତ ଶରୀର ଏକ ପ୍ରକାର ଶରୀର ନୁହେଁ, ମାତ୍ର ମନୁଷ୍ୟମାନଙ୍କର ଏକ ପ୍ରକାର ଶରୀର, ପଶୁମାନଙ୍କର ଅନ୍ୟ ପ୍ରକାର ଶରୀର, ପୁଣି ପକ୍ଷୀମାନଙ୍କର ଆଉ ଏକ ପ୍ରକାର ଶରୀର ଓ ମାଛମାନଙ୍କର ଅନ୍ୟ ପ୍ରକାର ଶରୀର। ଆକାଶସ୍ଥ ଶରୀର ଅଛି, ପୃଥିବୀସ୍ଥ ଶରୀର ମଧ୍ୟ ଅଛି। କିନ୍ତୁ ଆକାଶସ୍ଥ ଶରୀରର ଏକ ପ୍ରକାର ତେଜ, ଆଉ ପୃଥିବୀସ୍ଥ ଶରୀରର ଅନ୍ୟ ପ୍ରକାର ତେଜ। ସୂର୍ଯ୍ୟର ଏକ ପ୍ରକାର ତେଜ, ଚନ୍ଦ୍ରର ଅନ୍ୟ ପ୍ରକାର ତେଜ ଓ ନକ୍ଷତ୍ରମାଳାର ଅନ୍ୟ ପ୍ରକାର ତେଜ। କାରଣ ତେଜରେ ଗୋଟିଏ ନକ୍ଷତ୍ର ଅନ୍ୟ ନକ୍ଷତ୍ର ଠାରୁ ଭିନ୍ନ। ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର। କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ। ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ। ଯଦି ପ୍ରାକୃତିକ ଶରୀର ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ଅଛି। ଏହିପରି ମଧ୍ୟ ଲେଖା ଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ। ମାତ୍ର ଯାହା ଆତ୍ମିକ ତାହା ପ୍ରଥମ ନୁହେଁ, କିନ୍ତୁ ଯାହା ପ୍ରାକୃତିକ ତାହା ପ୍ରଥମ, ପରେ ଆତ୍ମିକ। ପ୍ରଥମ ମନୁଷ୍ୟ ପାର୍ଥିବ, ମୃତ୍ତିକାରେ ନିର୍ମିତ, ଦ୍ୱିତୀୟ ମନୁଷ୍ୟ ସ୍ୱର୍ଗରୁ ଆଗତ। ଯେଉଁମାନେ ମୃତ୍ତିକାରେ ନିର୍ମିତ, ସେମାନେ ମୃତ୍ତିକାରେ ନିର୍ମିତ ସେ ମନୁଷ୍ୟ ତୁଲ୍ୟ, ପୁଣି ଯେଉଁମାନେ ସ୍ୱର୍ଗୀୟ, ସେମାନେ ସ୍ୱର୍ଗରୁ ଆଗତ ସେଇ ବ୍ୟକ୍ତି ତୁଲ୍ୟ। ଆଉ ଆମମାନେ ଯେପରି ମୃତ୍ତିକାରେ ନିର୍ମିତ ସେଇ ମନୁଷ୍ୟର ପ୍ରତିମୂର୍ତ୍ତି ଧାରଣ କରିଅଛୁ, ସେହିପରି ସେଇ ସ୍ୱର୍ଗୀୟ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ମଧ୍ୟ ଧାରଣ କରିବା। ଆସନ୍ତୁ ପ୍ରିୟ ପାଠକ ବନ୍ଧୁ, ଏଇ ଯେଉଁ ପଠିତ ଅଂଶକୁ ଆମମାନେ ବୁଝିବା। କରିନ୍ଥୀୟ ମଣ୍ଡଳୀର କେତେକ ଲୋକମାନେ ହତବୁଦ୍ଧି ହେଉଥିଲେ, କାରଣ ସେମାନେ ବୁଝି ପାରୁନଥିଲେ ଯେ କିପରି ଭାବରେ ପଚି ସଢ଼ି ଯାଇଥିବା ମୃତ ଶରୀର ପୁନରୁତ୍ଥିତ ହୋଇପାରେ। ଏହାର ଉତ୍ତର ସ୍ୱରୂପେ ପ୍ରକୃତ ଉଦାହରଣ ଦେଇ ପାଉଲ କୁହନ୍ତି ଯେ ଯେପରି ବୁଣାଯାଇଥିବା ବୀଜ ଗଛ ହେବା ପୂର୍ବରୁ ମରିଯାଇଥାଏ, ଠିକ୍ ସେହି ପ୍ରକାରେ ଆମେ ମଧ୍ୟ ନୂତନ ଶରୀରରେ ପୁନରୁତ୍ଥିତ ହେବା। ଯଦ୍ୟପି ବର୍ତ୍ତମାନ ଆମେ ପାର୍ଥିବ ଶରୀର ପରିଧାନ କରିଅଛୁ, ଯାହା ଆଦମଙ୍କଠାରୁ ଆରମ୍ଭ ହୋଇଥିଲା, ଯେତେବେଳେ ଭବିଷ୍ୟତରେ ଆମେ ପୁନରୁତ୍ଥିତ ହେବା, ସ୍ୱର୍ଗୀୟ ଶରୀର ପରିଧାନ କରିବା, ଯାହା ଯୀଶୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଆସନ୍ତୁ 38 ପଦରୁ 41 ପଦ ମଧ୍ୟରେ ଈଶ୍ୱର କିଏ ଅଟନ୍ତି ଆମମାନେ ଜାଣିବା। ପୁନରୁତ୍ଥାନ ପୂର୍ବରୁ ଓ ପରେ ଆମମାନଙ୍କର ଶରୀର ଅଲଗା ହେବ। ଯେଉଁ ପରମେଶ୍ୱର ଆଦ୍ୟରୁ ସମସ୍ତ ବିଶ୍ୱ ସୃଷ୍ଟି କରିଛନ୍ତି, ଯିଏକି ଯୀଶୁଙ୍କ ମାଧ୍ୟମରେ ପ୍ରକାଶିତ ହେଲେ, ସେ ଏହା ପ୍ରତିଜ୍ଞା କରିଛନ୍ତି। ଯେପରି ପରମେଶ୍ୱର ସମସ୍ତ ଜୀବିତ ପ୍ରାଣୀମାନଙ୍କୁ ଭିନ୍ନ ରୂପରେ, ବିଭିନ୍ନ ଭାବରେ ଓ ବିଭିନ୍ନ ମହିମା ଦେଇ ନିର୍ମାଣ କରିଛନ୍ତି, ଆମ୍ଭମାନଙ୍କ ଶରୀର ପୁନରୁତ୍ଥାନ ପରେ ପ୍ରଦତ୍ତ ଦାନ ଅନୁସାରେ ଆମମାନଙ୍କ ନାମ ଡକାଯିବ ଓ ପରିଷ୍କୃତ କରାଯିବ। ଆସନ୍ତୁ ଈଶ୍ୱର ଆମମାନଙ୍କୁ ଏହି ଅଂଶରୁ କ'ଣ ଶିଖାଇବା ପାଇଁ ଚାହାନ୍ତି ଆମମାନେ ଦେଖିବା। ପୁନରୁତ୍ଥାନ ପରେ ଜୀବନ ବଞ୍ଚିବା ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ ହେବା ନିମନ୍ତେ ବିଶ୍ୱାସ ସହକାରେ ଆମମାନଙ୍କର ଏହି ପୃଥିବୀରେ ପ୍ରାକୃତିକ ଜୀବନ ବଞ୍ଚିବାକୁ ହେବ। କ୍ଷଣସ୍ଥାୟୀ ଜଗତରେ କ୍ଷୟଣୀୟ ବସ୍ତୁ ଉପରେ ଧ୍ୟାନ ନ ଦେଇ ଆମ୍ଭମାନଙ୍କ ଜୀବନ ପ୍ରଭୁଙ୍କ ନିକଟରେ ସମର୍ପଣ ତ୍ୟାଗ କରି ତାହାଙ୍କ ପୁନରୁତ୍ଥାନର ସୁସମାଚାର ଅନ୍ୟମାନଙ୍କୁ କହିବା ଆବଶ୍ୟକ। ଆଜିର ଏହି ଧ୍ୟାନ ଦ୍ୱାରା ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, କ୍ଷଣସ୍ଥାୟୀ ଓ ସୀମିତ ଜଗତକୁ ଦେଖି ହତାଶ ନ ହୋଇ ଆପଣଙ୍କର ପୁନରୁତ୍ଥାନର ଭରସା ନେଇ ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।